ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍‌କେ। ସମସ୍ତେ ଭଲରେ ଥାଉନ୍, ମୁଇଁ ବି ଭଲରେ ଅଛେଁ। ମୋର୍ କଟ୍ ବସି ଯାଇଛେ ଟିକେ। କାର୍ତ୍ତିକ ମାସେ ଅଲୁଆ ଉଲି ଖାଇଦେଲା କେ, ଏଇଟା 5-6 ଦିନ, 5 ଦିନ ଅଲୁଆ ଖାଇଦେନେ କେ ଆରୁ ଥଣ୍ଡା ନେ ରହିଦେନୁ କେ ପୁରା କଟ୍ ବସି ଯାଇଛେ। ଉଜାଗର ମାନେ ରହେବ ବୋଲେ ଟିକେ କଟ୍ ବସି ଯାଇଛେ ଥଣ୍ଡା ନେ। ମୋରଟା ନି ଶୁଭବାର୍, ମୋର୍ ଘରଟା କ୍ଲିୟର ଶୁଭୁଛେ, ମୋରଟା ଟିକେ କଟ୍ ବସି, ହେଥିର୍ ଲାଗି। ଆମେ ଏଇଟା ଜଙ୍ଗଲ ଆଡ଼େ ବୁଲି ଯାଉଛୁ, ଚାଲ ଦେଖଉଛେ ତମକୁ କାଣା କାଣା ଇଏ।
ଧାନ ଧାନ ଅଉଛେ ଯେ ଭରୁଛେ ପଇସା। ମାମୁଁ ଫେର୍ ହେଟା ଧାନ ଜଗଉଛନ୍। ଧାନ ମଡ଼ଉଛନ୍ ମୋର୍ ବାପା ମୋର୍ ଏଇଟା, ଏଟା ପୁଆଲ ଅଛି ଏଇଟା। ଦେଖ। ଧାନ ମଡ଼ଉଛନ୍। ଧାନ ମଡ଼ଉଛନ୍ ଇଟା, ଇଟା ମୋର୍ ମା ଧାନ ଏଟା କରୁଛେ, ଦେଖ, ଇଟା ସବେ ଉପରେ ହେଟା ହେନ୍ତା କରୁଛନ୍, ଧାନ ଲଗଉଛନ୍, ଇଟା ହେଟା ପୁଆଲ ଯାଉଛେ। ମୋର୍ ମା ମାନେ ଇଟା ଦେଖ। ମୋର୍ ବାପା ଇଟା ଧାନ ଏଟା କରୁଛେ। ମୋର୍ ଚାଚା ଇଟା ବାନ୍ଧୁଛେ। ଇଟା ଧାନ ଇଟା କେତେ ହେଲାନ ଦେଖ। ଇଟା କେତେ ହେଇଛେ ଧାନ, ଧାନ ହେଲାନ। 4-5 ବସ୍ତା ହେଲାନ ଧାନ। ଇଟା।
ଧାନ ମଡ଼େଇ ସାଇନୁ, ଏଛେନ୍ ବାସି ଖାଉଛନ୍ ସାହିଲ। କାଣା କାଣା ହେଇଛେ ରେ? ସବୁ ଏଇଟା ବାସି ଖାଉଛନ୍। ଏଛେନ୍ ଖାଇ ସାଇଲେ ରନ୍ଧା ବଢ଼ା ହେବା। ଭାତ ରାନ୍ଧୁଛନ୍ ସନ୍ଟା। ଆଜ୍ ଭୁଜି ହେବାର୍ ଯିମୁ ଆମେ ଘରକେ, ଧାନ ମଡ଼ଉଛୁଁ ଯେ। ଆର୍ ଏଇଟା ମାୟା ତୁଲି ଯାଇଥିଲେ ସାହିଲ ମାନେ ଯେ ଖାଉଛୁ। ଶିଖ ଅଛୁ ଆରୁ। ଏଟା ମାୟା ଖାଉଛେ ବସିଛେ ଆରୁ।
वीर तुम्हें एक लेजर कटर दिया है। इस लेजर कटर से कोई भी मेटल काटा जा सकता है, वो चाहे जितना भी मजबूत हो। इसका इस्तेमाल एक ही बार कर सकते हो और अगर किया तो तुम्हारी सारी एनर्जी खत्म हो जाएगी। तुम्हें फिर से रिचार्ज करना होगा। इसलिए जब
ନିଆ ଦୁଇଟା ହେଇଛତ୍ ଆଜି ଭୁଜିନେ। ଦୁଇ ବାପ ମେଲା ଭୁତିଆର ହେଇଛତ୍ ଆରୁ ରାନ୍ଧୁଛତ୍ ଦୁଇ ଲୁକ ତ। ଦେଖ, ଇଟା ରାନ୍ଧୁଛନ୍। ଇଟା ମାଂସ ରାନ୍ଧଲେ ଜଣେ ପୋଡ଼ଉଛେ ଖାଇବାର୍ ଲାଗି ଇଟା।
ଏ ବାପରେ।
ଇଆଡ଼େ ଭାତ ହେଲାନ ଇଟା। ଇନେ ଦାଏଲ୍।
ମାଂସ ଭଜା।
ଇନେ ଖଟା। ଦାଏଲ୍, ଖଟା, ମାଂସ ହେଇଛେ ନ, ଆର୍ କିଛି ନି ରାନ୍ଧୁନ।
ଦାଏଲ୍ ଦେଖ।
ଉଏଗା। ମାନେ ଆରୁ ସେ ଦୁଇ ଲୁକ ଧାନ ଭରୁଛ। ଆମେ ଯାଉଛୁଁ ବୁଲି। ଜଙ୍ଗଲ ଆଡ଼େ ଯାଉଛୁଁ, ଦେଖବ। ରେ ମିଲସି କାଁ ଶାଗ୍ ଯେ ପାସରି ଦେଇଛନ୍ ନା? ଭାତେ ନେଇ ସେ ରେ। କୁଲେର୍ ଶାଗ୍। କୁଲେର୍ ଶାଗ୍ ଦେଖ, ଦେଖ, ଏଇଟା ଗଛ କେନ୍ତା ଫୁଲ୍ ଫୁଟିଛେ। ଏଇଟା କେତେଟେ ହେଇଛେ, ଏନ୍ତା ମାସ କେତେ ଦିନ ଗଲେ ହେବା। ଏନ୍ତା ଖରା ମାସ ହେସି କେନ୍ତି ପାଏନ୍ ପାଇଲେ। ନାଇଁ ପହେଲା। ଏଇଟା ଦେଖ, ବଉଁଶ ବୁଟା ତାକର୍ ଖେତ୍ ଏଇଟା ପୁରା ଆମର୍ ଗାଁ ନ ତାକର୍ ଖେତ୍ ପାଖେ ପୁରା ପଡ଼ିଆ ବାଗିର୍ ସେ ସେନ୍କେ ଭୁଜି କରିଛୁ ଏଇଟା। ଭୁଜି ବେଲେ ଧାନ୍ ମଡ଼ା ନୁ ଯେ ରନ୍ଧା ବଢ଼ା କରୁଛୁ। ଏନେ ବଉଁଶ ବୁଟା ମାନେ ଅଛି। ଏଇଟା ଦେଖ, ଲଙ୍କା ଭେଲୁଆ ଗଛ୍।
ଯେନ୍ ଦିଶୁଛେ।
ସେ ଥର ଘାଇ ଇଆଡ଼େ କାଟି ଦେଇଥିଲା ନେଇ ସେ କେନ ଉଡ଼ା ନା କାଟି ଦେଇଥିଲା।
ବଉଁଶ। ତାର୍ ମାନେ ଇଟା କାଣା କାଣା ଜଗେଇଛ ଦେଖେଇ ଦଉଛେ। ପୁଟଲ ଏଟା ଜଗେଇଛ, ମୁଇଁ ପୁଟଲ ବାରଣ ନେଇ ଯା। ଏଟା ପୁଟଲ ଜଗେଇଛ। ଆର୍ ଏଟା ଝୁନଗା ଜଗେଇଛ। ଦେଖ କେତେ ସୁନ୍ଦର ହେଇଛେ, ଝୁନଗା ଜଗେଇଛ।
ଇନା କିଛି ଜଗାବା ତାର କେଟା?
ନି ଜଗାବା ତାର। ଝୁନଗା ଦେଖ କେତେ ସୁନ୍ଦର ହେଇଛି।
ଝୁନଗା ଏଟା?
ହଇ।
ସେ ବାଇଗଣ କେଟା?
ବାଜି ଶାଗ ବି ଦେଇଛ ରେ। ହଁ ଦେ। ଦେଖମା ସବୁଆଡ଼େ। ଇଟା ମାନେ ପତର ତୁଲତି। ଏତେ ସୁନ୍ଦର ଜାଗାଟି, ପୁରା ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଗ୍ରିନେରୀ। ଏନ୍ତା ଜାଗାକେ ଆସିଲା ବେଲେ ପୁରା ମାଇଣ୍ଡ ଫ୍ରି ଲାଗିଯାସି, ବହୁତ ବଢ଼ିଆ ଲାଗ୍ସି। ଘରୁ ଆସିବ ବେଲେ, ରହିବ ବେଲେ ଦେଖ ସବୁଆଡ଼େ ଜଙ୍ଗଲ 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 ହେଇଛି। ଆର୍ ଇଆଡ଼େ ଚାଷ ମାନେ କରିଛନ୍, ଇଆଡ଼େ ସେ ସେଠିକି ପୁଟଲ ବି କରିଛନ୍, ଏଇଥର ଗଜା ହଉଛି। ଆର୍ ଏଇଟା ତ ବଡ଼ ହେଲାନ ପୁଟଲ। ଆରୁ ଏନେ ବଁଶ ବୁଟା, ମହୁଲ ଗଛ କାଁ କାଁ ଗଛ ବହୁତ ଅଛି ପୁରା କେତେଟି। ଯାର୍ ଜାଗା ଏନ୍ତା ଥିବା, ସକାଲୁ ଗାଏ ପଲେଇ ଆସ୍ବା ବେଲେ ପୁରା ମାଇଣ୍ଡ ଫ୍ରି ଲାଗିଯିବା, ବହୁତ ବଢ଼ିଆ ଲାଗୁଛି। ଚାଲ ଯିମା ଫେର୍ ରାନ୍ଧଲାଟା ନିକି, କାଁ କାଁ କରୁଛ ଯେ ଦେଖମା।